So hello and welcome back to another vlog. Hope you all are good and absolutely fine. ତ ଭାଇମାନେ, ଆପଣମାନେ ଯେମିତିକି ଜାଣିଥିବେ, ଆମ ଚ୍ୟାନେଲରେ ହଜାରେ ନା 1K subscriber complete ହେଇସାରିଛି। ତ ଆଜିର ଏଇ ଭିଡ଼ିଓଟା ରହିବ 1K special video. Finally 1K ହେଇଗଲା। ବାକି ଆପଣମାନେ ଏମିତି ସପୋର୍ଟ କରିଚାଲନ୍ତୁ। ସୋ ଭାଇମାନେ, ଆପଣମାନେ ଏବେ ଯେଉଁ ପ୍ରିଭିୟସ୍ ଫୁଟେଜ୍ ଗୁଡ଼ା ଦେଖିଲେ, ତ ୟାର ଗୋଟେ କାହାଣୀ ଅଛି। ଆଉ କାହାଣୀଟା ଷ୍ଟାର୍ଟ ହେଇଥିଲା 15 ଜାନୁଆରୀ 2021, ତ ଯେଉଁଦିନ ମୁଁ ଅପଲୋଡ଼ କରିଥିଲି ମୋର ଫାଷ୍ଟ ଭିଡ଼ିଓ। तो गाइस, ये जो चीज़ मैं कर रहा हूँ और आगे भी करने वाला हूँ, वो है बस ट्रैवलिंग, ट्रैवलिंग, ट्रैवलिंग और एक्सप्लोरिंग, एक्सप्लोरिंग एंड एक्सप्लोरिंग। ମନେ ପଡ଼ିଲା ତ? ହଁ, ଏଇଟା ଥିଲା ମୋ ଫାଷ୍ଟ ଭିଡ଼ିଓ। ଆଉ ତା ପରଠାରୁ ମୁଁ ଭିଡ଼ିଓ ପରେ ଭିଡ଼ିଓ ଅପଲୋଡ଼ କରିଚାଲିଥିଲି। ତ ଷ୍ଟାର୍ଟିଂରୁ ମୋ ମାଇଣ୍ଡରେ ନଥିଲା ଯେ ୟୁଟ୍ୟୁବର ହେବା କିମ୍ବା 1K subscriber ହେବ। ତ ଅନେଷ୍ଟଲି ମୁଁ ଗୋଟେ କଥା କହିବି, ତ ମୁଁ ୟୁଟ୍ୟୁବକୁ ଆସିଥିଲି ଜଷ୍ଟ ଆମ ବାଲେଶ୍ୱରକୁ ରିପ୍ରେଜେଣ୍ଟ କରିବା ପାଇଁ, କାହିଁକିନା ମୋତେ ଲାଗିଥିଲା ଯେ ଆମ ବାଲେଶ୍ୱରକୁ ୟୁଟ୍ୟୁବରେ କେହି ଠିକ୍ ଭାବେ ଏତେ ରିପ୍ରେଜେଣ୍ଟ କରିପାରୁନାହାନ୍ତି। ଯେମିତିକି ଆମେ ଦେଖୁଛେ ଅନ୍ୟ ଆଡ଼େ ଅଲଗା ବ୍ଲଗର୍ସ ବା ଅଲଗା ଆଡ଼ୁ ସବୁ ଅଲଗା ଭିଡ଼ିଓ ଆସୁଛି, ତ ସେଇ ମାତ୍ରାରେ ଆମ ବାଲେଶ୍ୱରକୁ କେହି ରିପ୍ରେଜେଣ୍ଟ କରିପାରୁନାହାନ୍ତି ୟୁଟ୍ୟୁବରେ। ତ ଆଉ ୟୁଟ୍ୟୁବକୁ ଆସିବାର ସେକେଣ୍ଡ କାରଣ ହେଲା ମୋତେ ଫଟୋଗ୍ରାଫି ଆଉ ଭିଡ଼ିଓଗ୍ରାଫି, ଏଡ଼ିଟିଂ ଏଗୁଡ଼ା ମୋତେ କରିବାକୁ ଭଲ ଲାଗେ। ତ ମୁଁ ଗୋଟେ କଥା କହିବି, ଆପଣମାନଙ୍କର ଯେଉଁ ଫିଲ୍ଡରେ ଇଣ୍ଟରେଷ୍ଟ ଅଛି, ତ ଆପଣ ସେଇ ଫିଲ୍ଡଟାକୁ ଚୁଜ୍ କରନ୍ତୁ, ତ ଯେଉଁଟାକି ଆପଣମାନଙ୍କ ପାଇଁ ସୁବିଧା ହେବ। ତ ଆପଣମାନେ ବି ମୋର ଫାଷ୍ଟରୁ କିଛି ବ୍ଲଗ୍ ଆଉ ଏବେକାର କିଛି ବ୍ଲଗ୍ ଭିତରେ କମ୍ପେୟାର କରିପାରିବେ ଯେ ମୋର କ'ଣ କେମିତି ଇମ୍ପ୍ରୁଭ୍ ହେଇଛି, ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଆଉ ଏଡ଼ିଟିଂ ଏଗୁଡ଼ା ସବୁ କ'ଣ କେମିତି ଇମ୍ପ୍ରୁଭ୍ ହେଇଛି। ତ ଏବେ ତ ଏଇଟା ଜଷ୍ଟ ଷ୍ଟାର୍ଟ ହେଲା, ମୋତେ ଆଗକୁ ଆହୁରି ବହୁତ କିଛି ଶିଖିବାର ଅଛି। ସେଟା ୟୁଟ୍ୟୁବ୍ ହଉ କିମ୍ବା ଏଡ଼ିଟିଂ ହଉ, ତ ମୋତେ ଆଗକୁ ଆହୁରି ବହୁତ କିଛି ବି ଶିଖିବାର ଅଛି ଆଉ ବହୁତ କିଛି ବି ଇମ୍ପ୍ରୁଭ୍ କରିବାର ଅଛି। ତ ମୁଁ ସିନା କହିଦେଲି ବାଲେଶ୍ୱରକୁ ରିପ୍ରେଜେଣ୍ଟ କରିବା ପାଇଁ ଆଉ ମୋର ଭିଡ଼ିଓ ଏଡ଼ିଟିଂ ଭଲ ହୁଏ ବୋଲି ମୁଁ ୟୁଟ୍ୟୁବକୁ ଆସିଲି, କିନ୍ତୁ ଏଜ୍ ଏ ହ୍ୟୁମାନ୍ ବ୍ରେନ୍ ଆମକୁ ଇନଷ୍ଟାଣ୍ଟ ରେଜଲ୍ଟଟା ସବୁବେଳେ ଦରକାର। ତ ଯେଉଁଟାକି ୟୁଟ୍ୟୁବରେ ଆପଣ ଇନଷ୍ଟାଣ୍ଟ ପାଇବା ସେଟା ପସିବୁଲ୍ ନୁହେଁ। ଆପଣମାନେ ୟୁଟ୍ୟୁବରେ ଇନପୁଟ୍ ଦେଇ ଚାଲିଥିବେ, ଦେଇ ଚାଲିଥିବେ, କିନ୍ତୁ ଆଉଟପୁଟ୍ଟା କ'ଣ କେବେ କେମିତି ଆସିବ, ତ ସେଇଟା ଆପଣ ଜାଣିନଥିବେ। ତ ଆଉ ମନେ ମନେ ମୋର ବି ମାଇଣ୍ଡରେ ଥିଲା ଯେ କେବେ ମୋର 1K ହେବ। ଆଉ ଷ୍ଟାର୍ଟିଂରୁ ମୋର ବି ଗୋଟେ ଡ୍ରିମ୍ ଥିଲା ଯେ ମୋ ନାଁ ତଳେ ବି ଗୋଟେ କେ ଲାଗିବ। କିନ୍ତୁ ଷ୍ଟାର୍ଟିଂରୁ ଆପଣଙ୍କୁ ସେମିତି ଏତେ ଗ୍ରୋଥ୍ ମିଳେନି। ହଁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିରୁ କିଛିଟା ସପୋର୍ଟ ମିଳେ, କିନ୍ତୁ ସେଇ ସପୋର୍ଟଟା ବହୁତ ଦିନ ପର୍ଯ୍ୟନ୍ତ ରୁହେନି। ତ ଆଉ ସେବେଠୁ ଷ୍ଟାର୍ଟ ହୁଏ ଡିପ୍ରେସନ୍, ମାନେ ଆପଣ ଗୋଟେ ଭିଡ଼ିଓକୁ ସୁଟ୍ କରିବେ, ତାକୁ ଏଡ଼ିଟ୍ କରିବେ, ତାପରେ ଗୋଟେ ଆଶା ନେଇକି ତାକୁ ଅପଲୋଡ଼ କରିବେ, କିନ୍ତୁ ସେଇଟା କିଛି ସମୟ ପରେ ଆପଣଙ୍କ ଆଶାଠାରୁ ତାର ପରଫର୍ମାନ୍ସଟା କମ୍ ଯିବ। ଆଉ ପୁଣି ସେଇ ଟାଇମ୍ରେ ଆପଣଙ୍କ ମାଇଣ୍ଡକୁ ଆସିବ ଯେ ୟୁଟ୍ୟୁବଟା ମୋ ପାଇଁ ନୁହେଁ, ୟୁଟ୍ୟୁବ୍ ମୋ ଦେଇକି ହେବନି, ତ ସାୟଦ ମୋତେ ଆଉ ଅଲଗା କେଉଁଥିରେ କାମ କରିବାର ଅଛି। ତା ସହିତ ଷ୍ଟାର୍ଟିଂରୁ ପୁଣି ୟୁଟ୍ୟୁବକୁ ନେଇକି ଇଣ୍ଡିଆନ୍ ପ୍ୟାରେଣ୍ଟସ୍ଙ୍କ ସହିତ ଡିଲ୍ କରିବା, ତ ଏଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ଗୋଟେ। ଆଉ ତାପରେ ଆପଣ ଠିକ୍ କରିବେ ଯେ ନା, ମୁଁ ୟୁଟ୍ୟୁବ୍ ଛାଡ଼ିଦେବି। ତ ଷ୍ଟାର୍ଟିଂ ଟାଇମ୍ରୁ ମୋର ବି ଏତେ ସେମିତି ଗ୍ରୋଥ୍ ହେଉନଥିଲା, କିନ୍ତୁ ମୋର ମୋ ଉପରେ ଆଉ ମୋ କଣ୍ଟେଣ୍ଟ ଉପରେ ପୁରା ବିଶ୍ୱାସ ଥିଲା। ଆଣ୍ଡ ଧୀରେ ଧୀରେ ସବୁକିଛି ଚେଞ୍ଜ ହେଲା। ଆଉ apart from my friends and family, ବାହାରୁ ବି କିଛିଟା ସପୋର୍ଟ ଆଉ ଏପ୍ରିସିଏସନ୍ ମିଳିଲା, ତ ଯେଉଁଟାକି ମୋତେ ସେଇ ଟାଇମ୍ରେ ବହୁତ ହେଲ୍ପ କରିଥିଲା। ଆଉ ସେବେଠୁ ମୁଁ ଠିକ୍ କଲି ନା, ଯାହା ବି ହଉ ଆଉ ଯେମିତି ବି ହଉ, ମୁଁ ଭିଡ଼ିଓ ଅପଲୋଡ଼ କରିବି, ମାନେ ଭିଡ଼ିଓ ଅପଲୋଡ଼ କରିବି। ଆଉ ଆପଣମାନେ ବି ମାର୍କ କରିଥିବେ, ଲାଷ୍ଟ 2-4 ମାସ ହେଲା ମୁଁ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ତାପରେ ଯାହା ହେଲା ଆଜି ଆପଣଙ୍କ ଆଗରେ। ହେଇଛି। ତ ଆପଣମାନେ ଯେକୌଣସି ୟୁଟ୍ୟୁବରଙ୍କୁ ପଚାରନ୍ତୁ ତା ୟୁଟ୍ୟୁବ୍ ଜର୍ଣ୍ଣିର one of the best moment କ'ଣ, ତ ଏଇଟା ମୁଁ ଲେଖିକି ଦେଉଛି ଯେ ସିଏ କହିବ 1K subscriber. ତ ଆମର ଆଜି 1K subscriber complete ହେଇପାରିଛି। ଏଇଟା ମୋର ହାର୍ଡ଼ୱାର୍କିଂ ଆଉ ଆପଣମାନଙ୍କର ସବୁ ସପୋର୍ଟ ପାଇଁ। ବାକି ମୋର ଏମିତି କିଛି ସାଙ୍ଗ ଅଛନ୍ତି ଯେଉଁମାନେ ଷ୍ଟାର୍ଟିଂ ଟାଇମ୍ରୁ ଆଜି ପର୍ଯ୍ୟନ୍ତ ମୋତେ ସପୋର୍ଟ କରିଛନ୍ତି। ତ ଚାଲନ୍ତୁ, ଏବେ ସେମାନେ କ'ଣ କହୁଛନ୍ତି ଟିକେ ଶୁଣିବା।
Congratulations Raju for passing 1K subscriber. Keep making videos, keep growing. We are always with you.
Congratulations Pintu Bhai or Rajat Patra for 1K subscriber. Keep going on. God will bless you.
Congratulation Rajat, ଆଜି ତୋର 1K complete ହେଇଯାଇଛି। ତୋର ହାର୍ଡୱାର୍କ ଆଉ ତୋର ଫୋକସ୍ ପାଇଁ ଆଜି ଏଇଟା ପସିବଲ୍ ହେଇଛି। ଆଉ କିଛି ଦିନ ପରେ ସିଓରଲି ତୋର 10K ବି ଧରିଯିବ।
Congratulations Rajat Patra for achieving 1000 subscribers. ଆମେ ଆଶା କରୁଛୁ କି ସେଇଭଳିଆ ଭଲ ଭଲ କଣ୍ଟେଣ୍ଟ ବନେଇତେ ରହ ଆଉ ନୂଆ ନୂଆ ଜାଗାକୁ ସବୁ ଏକ୍ସପ୍ଲୋର କର ଆଉ ତୋ ଟାର୍ଗେଟକୁ ଆଚିଭ୍ କର।
କଂଗ୍ରାଚୁଲେସନ୍ ରଜତ, 1K achievement ପାଇଁ। କିଛି କରି ଦେଖିବାର ଇଚ୍ଛା ଶକ୍ତି ତଥା ଜାଣିବା ଏବଂ ଜଣାଇବାର ଦୃଢ଼ ମନୋବଳ ସହିତ ଆଗକୁ ଏମିତିକା ବଢ଼ି ଚାଲ ଏବଂ ଭିଡ଼ିଓ ମାଧ୍ୟମରେ ଆମକୁ ମନୋରଞ୍ଜନ କରୁଥାଅ।
Hi Rajat, many many congratulations for your 1000 subscribers. Keep going on.
Hi Rajat ଭାଇ, congratulation for 1K subscriber. ଆଉ ଭଗବାନଙ୍କ ଆଶୀର୍ବାଦ ତୁମ ଉପରେ ଏମିତି ଥାଉ ଆଉ ତୁମେ ଖୁବ୍ ଶୀଘ୍ର ଗ୍ରୋ କର।
Hey Rajat,
Congrats for your 1K family. You have earned this. This was definitely a success because of your hard work.
Congratulation Rajat Patra, ତୁମର 1K subscriber ପାଇଁ। ଏମିତି ଆଗକୁ ବଢ଼ି ଚାଲ, ଆମ ସପୋର୍ଟ ତୁମ ସାଙ୍ଗେ ସବୁବେଳେ ଅଛି।
ହାଇ ରଜତ ପାତ୍ର, ପିଣ୍ଟୁ ଭାଇ, ତ ତମର 1K subscriber complete ହେଇସାରିଛି। ଆଉ ମୁଁ ଭଗବାନଙ୍କୁ ଡାକୁଛି ତମ 10K ବି ହଉ ଆଉ 100K ବି ଶୀଘ୍ର ହଉ।
ତ ଭାଇମାନେ, ଆମ ଚ୍ୟାନେଲରେ 1K ହେବ ଆଉ ତାର ସେଲିବ୍ରେସନ୍ ହେବନି ନା, ଏମିତି କ'ଣ କେବେ ହେବ? ତ ଏବେ ସେଲିବ୍ରେସନ୍ ଟାଇମ୍। କ'ଣ କହିବ, 1K ହେଲା?
1K ହେଇଛି, ବହୁତ ଖୁସି ଲାଗୁଛି। ଡେ ୱାନ୍ରୁ ମୁଁ ପିଣ୍ଟୁ ସହିତ ଅଛି ଆଉ କେତେ ପରିଶ୍ରମ ଆମେ ବ୍ଲଗ୍ ପାଇଁ କରୁଛେ ସେଟା ଆମେ ଜାଣିଛେ। ଲୋକମାନେ ଭାବୁଥିବେ 3-4 ମିନିଟ୍ କି 5-6 ମିନିଟ୍ ଭିଡ଼ିଓ ଏଇଟା ହେଉଛି, କିନ୍ତୁ ତା ପାଇଁ ଯେ କେତେ ପରିଶ୍ରମ ଲାଗୁଛି ସେଟା ଆମେ ଜାଣିଛେ। ତା ଭିତରେ ଅଛି କେତେ ଏଡ଼ିଟିଂ, କେତେ ଫଟୋ ସୁଟ୍, ସେଟା ଆମେ ବହୁତ ଭଲ ଭାବୁଛେ। ତ ମୁଁ ଏତିକି ଭଗବାନ ପାଖରେ ଗୁହାରି କରୁଛୁ, ଆଗକୁ ଆମ ଚ୍ୟାନେଲଟା ଆଗକୁ ବହୁତ ସବସ୍କ୍ରାଇବ୍ ବଢ଼ୁ, 1Kରୁ 1 ମିଲିୟନ୍ ହଉ। ସେଇଟା ଆପଣଙ୍କର ଭଲ ପାଇବା ଓ ଆଶୀର୍ବାଦ ହେଲେ ଆମେ ଆମ ଚ୍ୟାନେଲ୍ ଆଗକୁ ଯିବୁ।
ଠିକ୍ ଅଛି, ବହୁତ ବଢ଼ିଆ।
ବହୁତ ସବସ୍କ୍ରାଇବ୍ ହେଲା। ଆଜି ଆମେ ସମସ୍ତେ ଗୋଟେ ମିଶିକି ଗୋଟେ ପାର୍ଟି ରକମ କଲୁ, ବହୁତ ବହୁତ ଏନ୍ଜୟ ହେଲା। ବାସ୍ ଏତିକି।
ହଉ, ଠିକ୍ ଅଛି, ବଢ଼ିଆ ବଢ଼ିଆ, ତାଳି ତାଳି ତାଳି।
1K ହେଲା, ତୁ ମାନେ ତାକୁ ହାଲକାର ହାଲକାର ନବୁନି, ବୁଝିପାରୁଛୁ ନା? 1K ବି ଗୋଟେ ତୋ ପାଇଁ ମାଇଲ ଷ୍ଟୋନ୍, ବୁଝିପାରୁଛୁ? ମତେ ବହୁତ ଖୁସି ଲାଗୁଛି ଯେ ତୁ ଜିରୋରୁ ଷ୍ଟାର୍ଟ କରିଥିଲୁ, ଆଜି ତୋ ପଛରେ 1000 ଜଣଙ୍କର ସପୋର୍ଟ ରହିଛି ହେଲା, ତ ମତେ ବହୁତ ଭଲ ଲାଗୁଛି ଆଉ।
ବଢ଼ିଆ ବଢ଼ିଆ, ତାଳି ତାଳି ତାଳି।
ତାଳି ଫାଳି ମାର।
ବହୁତ ଭଲ ଥିଲା ଜର୍ଣ୍ଣିଟା ଆଉ 1K subscriber ଗୋଟେ ଭଲ ଖୁସି ଲାଗୁଛି କି ଆମ ଫ୍ରେଣ୍ଡ ଭିତରେ, ଫ୍ରେଣ୍ଡ ସର୍କଲ ଭିତରେ ଜଣେ।
ଜୟ ଜଗନ୍ନାଥ।
ସୋ ଅଲ୍ ରାଇଟ୍ ଭାଇମାନେ, ତ ଏଇଟା ଥିଲା ଆଜିର ଭିଡ଼ିଓ। ତ ମୁଁ ଆପଣମାନଙ୍କ ସହିତ ସେୟାର କଲି ମୋର 0 ଟୁ 1Kର କ'ଣ କେମିତି ରହିଥିଲା ଜର୍ଣ୍ଣି। ବାକି ଆପଣମାନେ ବି ଯଦି ୟୁଟ୍ୟୁବ୍ କରୁଛନ୍ତି ବା ୟୁଟ୍ୟୁବ୍ କରିବା ପାଇଁ ଚାହୁଁଛନ୍ତି, ତ ତେବେ ନିହାତି କରନ୍ତୁ ଆଉ ଲେଟ୍ କରନ୍ତୁନି। ତ ମୁଁ ଯେଉଁ ଟାଇମ୍ରେ ଷ୍ଟାର୍ଟ କରିଥିଲି, ତ ସେଇ ଟାଇମ୍ରେ ଆମ ବାଲେଶ୍ୱରରୁ ମୋ କ୍ୟାଟେଗୋରୀକୁ ନେଇକି ଅଲଗା କ୍ରିଏଟର୍ ନଥିଲେ। ବାକି ଏବେ ଯଦି ଆପଣମାନେ ୟୁଟ୍ୟୁବ୍ କରୁଛନ୍ତି ବା ବ୍ଲଗ୍ ବନାଉଛନ୍ତି, ତ ଆପଣମାନଙ୍କୁ ଯାହା ବି କିଛି ଅସୁବିଧା ହେବ, ଆପଣମାନେ ମୋତେ ଇନଷ୍ଟାଗ୍ରାମରେ DM କରିପାରିବେ। ତ ଏଇଟା ରହିଲା ମୋ ଇନଷ୍ଟାଗ୍ରାମ ID। ବାକି ମୋ ଦ୍ୱାରା ଯାହା କିଛି ସମ୍ଭବ ହେବ, ମୁଁ ଆପଣମାନଙ୍କୁ ହେଲ୍ପ କରିପାରିବି। ସୋ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.